କଷ୍ଟରେ ଆମ ଜୀବନ କଟୁଛି। ବନ୍ୟା ଘେରରେ ଆମେ ପାଣିରେ ଅଛୁ। ଘରକୁ ରାସ୍ତାଟେ ନାହିଁ। ବହୁତ ହଇରାଣରେ ଆମେ ଅଛୁ। ଆମକୁ କିଛି ସାହାଯ୍ୟ ମିଳୁନାହିଁ। ବହୁତ କୁମ୍ଭୀର ଭୟ ତ ସାପ ଭୟ। ମା ଛୁଆ ତିନି ଜଣ ଆମେ ଅଛୁ ଘରେ। ବହୁତ ଦୁଃଖରେ ଜୀବନ କାଟୁଛି ଆମର।
ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଗତ 3 ଦିନ ହେବ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୁରା ଗ୍ରାଉଣ୍ଡ ଜିରୋରେ ଆମ ଓଡ଼ିଶା ସୂଚନା ଟିମ୍ ପହଞ୍ଚିବା ପରେ ନଜର ରଖିଥିଲା ଲୋକଙ୍କ ଉପରେ। ବନ୍ୟା ଜଳରେ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ଆଳି ବ୍ଲକର 19ଟି ପଞ୍ଚାୟତର 70,000 ପରିବାର ପ୍ରଭାବିତ ହେବା ସହ ରାଜକନିକା ବ୍ଲକର 10ଟି ପଞ୍ଚାୟତର 8,000 ଲୋକ ବନ୍ୟା ଯୋଗୁଁ ବିଭିନ୍ନ ପଞ୍ଚାୟତର ନଦୀ କୂଳିଆ ଗାଁ ପ୍ରଭାବିତ ହୋଇଛି।
ଆମର ସୁବିଧା ନାହିଁ, ଆମ ପାଇଁ କିଛି ସୁବିଧା ନାହିଁ। ଆମ ପାଇଁ ଭୟ, ସାପର ଭୟ, ସବୁ ପ୍ରକାରର ଭୟ ଆମକୁ। ମା ଛୁଆ ତିନି ଜଣ ଆମେ ଅଛୁ ବିଲ ମଝିରେ, ପାଣିରେ ପଶିକି ନବାଣିଆ କରେ। ମୁଁ ବହୁତ ବହୁତ ବିପଦ ଆମେ ଅଛୁ।
ବାଲିସାହି ଗ୍ରାମରେ ପାଣି ପଶିଛି 7 ଦିନ ହେଲା ନେଇକି ହଇରାଣ ଅବସ୍ଥାରେ ରହୁଛୁ ନେଇକି। ଏଇ ପାଣି ଘେର ଭିତରେ, ସାପ ଭୟ, କୁମ୍ଭୀର ଭୟରେ ଏଇ ପାଣି ଘେର ଭିତରେ ରହୁଛୁ। 7 ଦିନ ହେଲାଣି କି ଆମକୁ ଦେଖିବା ପାଇଁ ଆସୁନାହାନ୍ତି। ବଞ୍ଚିଛୁ କି ମରିଛୁ, ପାଣି ଘେର ଭିତରେ ରହିଛୁ ନେଇ।
ଗାଁ ଭିତରେ ପାଣି ଆସିକି ଏଠି ବି ପାଣି ହେଇଯାଇକି ସ୍କୁଲ ଭିତରେ ପାଣି। 6 ଦିନ ହେଲା ସ୍କୁଲ ବନ୍ଦ ଅଛି। ତାପରେ ବେଗ ପତ୍ର, ବହିପତ୍ର ସବୁ ଓଦା। କାହା ଘରେ ଆଣ୍ଠିଏ ପାଣି ହେଲାକୁ କାହା ଘରେ ବେଶୀ। କ୍ଲାସ୍ ଭିତରେ ପ୍ରବଳ ପାଣି ହେଇଥିଲା। ଆମେ ବି କେମିତି ପଢ଼ିବୁ, ଆମେ ବୁଝି ବି ପାରୁନୁ।
ରାଜକନିକା ବ୍ଲକର ବାଲିସାହି, ଗହମପାଳ, କାଇମା ଓ କାନପୁର ଅଧିକ କ୍ଷତିଗ୍ରସ୍ତ ଗାଁରେ ବନ୍ୟା ଜଳ କମିଛି ସତ, ହେଲେ ବଢ଼ିଯାଇଛି ସେମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ବନ୍ୟା ପାଣିରେ ବୁଡ଼ି ରହିଥିବା ସେମାନଙ୍କ ଚାଳ ଛପର ଘରର ମାଟି କାନ୍ଥ ସବୁ ଭୁଶୁଡ଼ି ପାଣିରେ ମିଶି ଯାଇଛି। ନା ସରକାର ନା ପ୍ରଶାସନ କୌଣସି ପଟୁ ସାହାଯ୍ୟ ନ ମିଳିବାରୁ ନିରାଶ ହୋଇ ନିଜ ଘରକୁ ନିଜେ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିପନ୍ନ ପୀଡ଼ିତ। ପ୍ରଶାସନ ପିଇବା ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଳି ଓ ରାଜକନିକା ବ୍ଲକର ଅନେକ ତଳିଆ ଅଞ୍ଚଳର ଲୋକେ ବାଧ୍ୟ ହୋଇ ପାଣି କିଣିକି ପିଉଛନ୍ତି। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ହେଲେ ଏମାନଙ୍କ ପାଇଁ ଦୁଇଟି ଯାକ ସମସ୍ୟାର କାରଣ ପାଲଟିଛି।
ବନ୍ୟା ପୂର୍ବରୁ ମଧ୍ୟ ଆମର ପାଣିର ସଙ୍କଟ ଥିଲା। ଆମ ଗାଁରେ ହୁଏତ 5-10ଟା ଖଣ୍ଡ ଟିଏଲ୍ ଥାଇପାରେ, କିନ୍ତୁ ସବୁ ଟିଏଲ୍ ପ୍ରାୟ ଲୁଣି ପାଣି ବାହାରୁଛି। ଆଉ ଗୋଟିଏ ଟିଏଲ୍ ସିଏ ଆମେ ପ୍ରାୟ 200 ଘର ଖଣ୍ଡେ ପାଣି ସଫିସିଏଣ୍ଟ ହେଉନି। ତେଣୁ ଆମେ ବାହାର ପାଣି ଉପରେ ନିର୍ଭର କରୁଛୁ। ଏବେ ଯେଉଁ ବନ୍ୟାରେ ତ ଟିଏଲ୍ ଗୁଡ଼ା ସବୁ ବୁଡ଼ିଗଲା। ଏବେ ଯେଉଁ ଟିଏଲ୍ରୁ ଯେଉଁ ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି ଏବଂ ପଙ୍କୁଆ ପାଣି ବି ବାହାରୁଛି। ସେ ପାଣି ତ ପିଇ ହେଉନି। ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବାହାର ପାଣି ଉପରେ ନିର୍ଭର କରୁ। ପଇସା ଦେଇକି ଆମେ ପ୍ରତିଦିନ ଗୋଟେ ଦୁଇଟା ମାନେ କିଣୁଛୁ ଆମେ 30-40 ଟଙ୍କା ଲେଖା ଦେଇକି ପାଣି, ଆଉ ଆମେ ସେଇ ପାଣି ଉପରେ ବର୍ତ୍ତମାନ ନିର୍ଭର କରୁଛୁ।
ଅନ୍ୟପଟେ ଚାଷ ଜମି ଓ ପାଣି ସବୁ ସମାନ ହେତୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏପର୍ଯ୍ୟନ୍ତ ଜମିମାନଙ୍କରେ 5 ଫୁଟର ପାଣି ଉଜାଡ଼ି ଦେଇଛି ଧାନ ଚାଷ।
500-600 ଏକର ବିଲ ଚାଷ କରାଯାଇଥିଲା। ଚାଷ ତଳି ପଡ଼ିଥିବା ଚାଷ ହେଇଥିବା ତଳି ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ହେଇଥିଲା ଧାନ ସବୁ ନଷ୍ଟ ହେଇଯାଇଛି। ଇଏ ନଷ୍ଟକୁ ସରକାର କେମିତି ତାକୁ ଭରଣ କରିବେ? ମହାଜନ ଠାରୁ କରଜ କରିଥିବା ପଇସା ସୁଝି ହେବନି। ଏଠି ପରିବାର ଚାଷୀମାନେ, ଚାଷୀ କୂଳ ଭାସି ଯାଇଛି। ସରକାର ଏହାର କ'ଣ ପଦକ୍ଷେପ ନେବେ, ସରକାର କ'ଣ କେମିତି ସାହାଯ୍ୟ କରିବେ, ଆମେ ସେଇ ସରକାରଙ୍କ ଅପେକ୍ଷା।
ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ମାନପୁର, ଡିମିରିପାଳ, ଅରଗଡ଼, ସଇନ୍ଦା, ପେଟପଡ଼ା, ଏରଡଙ୍ଗା ଆଦି ଧୋୟା ଅଞ୍ଚଳ। ଏହା ସହିତ ରାଜକନିକା ବ୍ଲକର ଅନେକ ନଦୀ କୂଳିଆ ତଳିଆ ଅଞ୍ଚଳକୁ ଟିକେ ନଜର ପକାନ୍ତୁ। ରୁଆ ହୋଇଥିବା ଧାନ ତଳିକୁ ବନ୍ୟା ଜଳ ସବୁ ଭସାଇ ନେଇଥିବା ବେଳେ ପରିବା ଭାଡ଼ିକୁ ଦେଖିଲେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏସବୁ ଭିତରେ ବେଶୀ କଷ୍ଟ ବଢ଼ାଇ ଦେଇଛି ଗୃହପାଳିତ ପଶୁଙ୍କ ଅବସ୍ଥା। ଚାରିଆଡ଼େ ପାଣି ଜମି ରହିଥିବାରୁ ସେମାନେ କେଉଁଆଡ଼େ ବି ଚରିବାକୁ ଯାଇପାରୁନଥିବା ବେଳେ ଗୁହାଳ ବି ବନ୍ୟାରେ ଭାଙ୍ଗି ଚୁରମାର ହୋଇଯାଇଛି। ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା। ପ୍ରଶାସନ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟଙ୍କ ବ୍ୟବସ୍ଥା କରିଛି ସତ, ହେଲେ ତାହା ଜାଗାରେ ପହଞ୍ଚିବା ପୂର୍ବରୁ ବାଟ ମଣା ହୋଇଯାଇଛି, ଯାହା ପାଇଁ ଦେଖାଦେଉଛି ଜନ ଅସନ୍ତୋଷ।
ଆମେ ହେଲୁ ଗୋପାଳ ଘର, ଆମର ଗାଈ ହେଲା ବୃତ୍ତି। ଆଉ ଆମେ ବି ତ ଖାଇବା ପାଇନୁ, ଗାଈ ଖାଇବାକୁ କ'ଣ ଦେବୁ? ଟୋଟାଲ 15ଟା ଗାଈ ଅଛନ୍ତି। ଆଉ ପରିସ୍ଥିତି ଭାରି ଭୟାନକ ପରିସ୍ଥିତି ମାନେ ସାଂଘାତିକ ଯେ ଆଉ ଆମେ ସିନା ଖାଇବାକୁ ପାଇନେ ସିନା ଗାଈ ଖାଇବାକୁ ଦେବୁ।
କ'ଣ ପରିସ୍ଥିତି ବର୍ତ୍ତମାନ?
ଆଉ କୁଟା ତ ଦେଖୁଛନ୍ତି ଆପଣ, ପଚି ଯାଇଛି ସବୁ। କିଛି ନାହିଁ ଏପର୍ଯ୍ୟନ୍ତ। ପ୍ରଶାସନ ଆସି ତ ପହଞ୍ଚି ପାରୁନାହାନ୍ତି। ଆଉ ଏପର୍ଯ୍ୟନ୍ତ ପ୍ରଶାସନ କିଛି ପହଞ୍ଚିନି। ଆମର ତ ପରିସ୍ଥିତି ଠିକ୍ ନାହିଁ। ଗାଈ ଗୋରୁ ତ ସେ ହେଲେ ପଶୁ ଜାତି, ଆଉ ତାଙ୍କ ପରିସ୍ଥିତି କ'ଣ ରହିବ?
ତେବେ ଏସବୁ ଭିତରେ ଯାହାର ସବୁ କିଛି ଉଜୁଡ଼ି ଯାଇଛି, ସେହି ମଣିଷଟେ ଚାତକ ପକ୍ଷୀ ପରି ଚାହିଁ ବସିଛି କେବଳ ସରକାରୀ ସହାୟତାକୁ। ଧାର କରଜ ଋଣ କରି ଯେଉଁ ଚାଷ କରିଥିଲା, ସେସବୁ ତ ବନ୍ୟା ବୁହାଇ ନେଲା। ବର୍ଷକର ଆହାର କେଉଁଠୁ ପାଇବ ଏବଂ ଋଣ ଟଙ୍କା କେମିତି ସୁଝିବ, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତା।
ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଲୋକ ତ ବହୁତ ଯାଇଥାନ୍ତେ। ୟାଙ୍କର ପ୍ରଚାର ପ୍ରସାର ହେଇନି କି ଲୋକଙ୍କୁ ଜଣେଇଛନ୍ତି କି ଜଣେଇଛନ୍ତି ମୁଁ କହିପାରିବି ନାହିଁ। ପରୋକ୍ଷରେ କିଛି ହରିଜନ ସାହିର, ମାନପୁର ସେଠ ସାହିର ଲୋକ ଆସିଥିଲେ, 25-30 ଜଣ ମହିଳା, ତାଙ୍କୁ ଡାକି ଆଣିଥିଲା। ଆଜି ଇନ୍ଦିରା ଆବାସ ଅର୍ଡ଼ର ହେବ ଏବଂ ଭତ୍ତା ଆଜି ମିଳିବ। ସେ ବିକଳରେ ଆସିଛନ୍ତି, ସାଧାରଣ ଗରିବ ଖଟିକିଆ ଲୋକ, ଏବଂ ଶେଷରେ ସେ କାନ୍ଦିଗଲେ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ତାଙ୍କର ଥଣ୍ଡାଟିଏ ନେଇ ପାଣିଟିଏ ନେଇ, ସେ ଛାଡ଼, ଅଲଗା କଥା। ଉପମୁଖ୍ୟମନ୍ତ୍ରୀଙ୍କ କତରେ ଯାହା ଏମାନେ ବାର୍ତ୍ତା ଦେଇଛନ୍ତି, ମୁଁ ମଧ୍ୟ ଉପସ୍ଥିତ ଥିଲି। ଗୋଟିଏ କଥା ହେଇଛି, ଯେହେତୁ ଚାଷ ଉପରେ ଲୋକ ନିର୍ଭର କରୁଛନ୍ତି, 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଏଠି 1000 ଏକର ସମ୍ପତ୍ତି ପାଣିରେ ଜଳମଗ୍ନ ହେଉଛି, ପାଣି ଯିବା ପାଇଁ ନିଷ୍କାସନ ପାଇଁ ରାସ୍ତା ନାହିଁ। ତେଣୁ ବାର୍ତ୍ତା ଅନୁସାରେ ଆମେ କହିଛୁ, ତେରମାଣିଆ ଠାରୁ କୋଟପାଳ ପର୍ଯ୍ୟନ୍ତ ଯଦି ଗୋଟେ କ୍ରିକ୍ କରାଯିବ, ତାହେଲେ 1000 ଏକର ସମ୍ପତ୍ତି ଏଠି ଚାଷ ହେଇପାରିବ, ଲୋକ ଉପକୃତ ହେବେ। ଏଇଟା ହେଉଛି ମୁଖ୍ୟ କଥା।
ଏହି ପରିପ୍ରେକ୍ଷୀରେ ଆଜି ଆଳି ବ୍ଲକ ଗସ୍ତରେ ଆସି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଆଳି ବ୍ଲକର ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳ ସଂସିଦା ଓ ପେତପଡ଼ା ପଞ୍ଚାୟତର ବନ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଆଳି ବ୍ଲକ ପ୍ରଶାସନର ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବା ସହିତ ତୁରନ୍ତ ବନ୍ୟା କ୍ଷତିଗ୍ରସ୍ତ ଚିହ୍ନଟ କରାଯାଇ ସରକାରୀ ସହାୟତା ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯେଉଁ ରିପୋର୍ଟଟା ଆମ ସାମ୍ନାରେ ପ୍ଲେସ୍ କରାଯାଇଥିଲା, ସେ ଆଜିର ସ୍ଥିତିର ରିପୋର୍ଟ ଦିଆହେଇଥିଲା। ଆମେ ଅନୁରୋଧ କରିଛୁ କି କ୍ୟୁମୁଲେଟିଭ୍ ଡ୍ୟାମେଜ୍ ଯାହା ହେଇଛି ଓଭର 29 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ, ତାକୁ ରିଭିଜିଟ୍ କରିକରି, ତାକୁ ଆଉ ଥରେ ରିକାଷ୍ଟ କରିକରି ଆମକୁ ସରକାରକୁ ପଠେଇବେ, so that the government can ଯାହା ବି ଆଡିକୁଏଟ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ଦରକାର, ଆମେ ତାକୁ ନେଇପାରିବୁ। ସ୍ପେଶାଲ ପ୍ୟାକେଜ ଯାହା ହେବ ରାଜ୍ୟ ପାଇଁ ହେବ, ଖାଲି ଗୋଟେ ଜିଲ୍ଲା ପାଇଁ ନାହିଁ।
ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧୀ ଦଳ ତାତ୍ସଲ୍ୟ କରିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସୂଚନା।